ଯୋଡ଼ିଲେ ଘର, ବର୍ଷା ବରଷାକୁ ନଥାଏ ଡର। ଟିକି ଟିକି ଫୁଲ ଗୁନ୍ଥିଲେ ମାଳଟିଏ ହୁଏ ଦେବତା ପାଇଁ। ଟିକି ଟିକି ଝରଣାଟି ଝରି।
ଆମର୍ ସ୍କୁଲରେ ବର୍ଷା ହେଲେ ପାଏନ୍ ଗଲ୍ସି, ଆମେ ଭିଜି ଯାଏସୁଁ, ଆମର୍ ବହି ପତା ଭିଜି ଯାଏସୁଁ। ଆଉ ଆମ୍କେ ନୂଆ ବିଲ୍ଡିଂ ଦରକାର୍ ହେ, ଆମେ ପାଠ୍ ପଢ଼୍ମୁ।
ଏବେ କେନ୍ତାରେ ପଢୁଛ, ଡର ନାଇଁ ଲାଗେ?
ଆମ୍କେ ଯଦି ଆମେ ଡରି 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 କର୍ମୁ।
ଦୁଇ ବାଟ ଗୁଟେ ବାଟକେ ପଢ଼ାଲେ ଆର୍ ଗୁଟେ ବାଟ ଏମିତି ବୁଝି ନି ହୁଏ। ସେଥିଲାଗି ଗୁଟେ କୋଠରୀ ଦରକାର ଗୁଟେ କ୍ଲାସ୍କେ। ଆର୍ ପାଖେ ରନ୍ଧାଘର ଅଛି ଯେ ଚୁଲ୍ହା ପଡୁଛେ, ଆମନେ ଜଲୁଛି। ଆର୍ ଗୁଟେ କୋଠରୀ ଦେଲେ ଭଲ୍ ହେବା, ଗୁଟେ କ୍ଲାସ୍କେ ଗୁଟେ କୋଠରୀ ଦେଲେ ଭଲ୍ ହେବା।
ଯାହାଦ୍ୱାରା କି ଆମର ଛତା ଗାଁରେ ଆଜ୍ଞା ଅଷ୍ଟମ କ୍ଲାସ୍, 1ରୁ ଅଷ୍ଟମ କ୍ଲାସ୍ ତକ୍ ଶ୍ରେଣୀ ଅଛେ, ଯାହାଦ୍ୱାରା କି ଆମର ସ୍କୁଲ ଆଜ୍ଞା ଭାଙ୍ଗିଗଲା ନା, ଛାତ ଭାଙ୍ଗିଗଲା ନା, ଡ୍ୟାମେଜ୍ ହେଇଗଲା ନା। ଏହାର ଆଗରୁ ବି ଆମେ ପୂର୍ବତନ ସରପଞ୍ଚକେ ବି ଜଣେଇଥିନୁ, ବିଡ଼ିଓକେ ବି ଜଣେଇଥିନୁ, କେହି କର୍ଣ୍ଣପାତ କଲେ ନାହିଁ। ଆଉ ଏବେ ନୂଆ ସରପଞ୍ଚ ଯେନ୍ ଅଛନ୍ ତାଙ୍କୁ ବି ଆମେ ଜଣେଇକରି ଦେଖେଇଛୁ। ଆମର ସ୍କୁଲରେ ଯେନ୍ ଦିନ ଯଦି ବର୍ଷା ହେଲା ବେଲେ ଆଜ୍ଞା ପାଣି ଗଲି ଯାଉଛେ, ପିଲା ଛୁଆର ପ୍ୟାଣ୍ଟ ସାର୍ଟ ବହିପତ୍ର ଭିଜି ଯାଉଛେ, ପିଲା ଛୁଆ ପଢ଼ି ପାରବାର୍ ନାହିଁ। ଆପଣମାନେ ଦେଖୁଛନ୍ ବାରଣ୍ଡାରେ ବସିକରି ପାଠ ପଢ଼ୁଛନ୍। ଚାରିଟା କ୍ଲାସ୍ରେ ଆଜ୍ଞା, ଚାରିଟା ରୁମ୍ରେ ଆଠଟା କ୍ଲାସ୍ କେନ୍ତା ଗୋଟେ ଗୋଟେ ରୁମ୍ରେ ଦୁଇ ଦୁଇ ଜଣ ରହିକରି ପାଠ ପଢ଼ବେ ଆଜ୍ଞା? ଆମେ ଗଭର୍ଣ୍ଣମେଣ୍ଟକେ ବି ବହୁତ ଜଣାନୁ ନା, ଯାହାର ଦ୍ୱାରା କି ଏବେ ଯଦି ଆମକେ ନୂଆ ବିଲ୍ଡିଂ ଯଦି ମିଲବା ବେଲେ ଆମର ପିଲା ଛୁଆ ଭଲ କରି ପାଠ ପଢ଼ି ପାରବେ।
ବର୍ତ୍ତମାନ ଆମ ସ୍କୁଲରେ 142 ଷ୍ଟୁଡେଣ୍ଟ ଅଛନ୍। ସେ ଭିତରୁ ଶିକ୍ଷକ ଶିକ୍ଷୟିତ୍ରୀ ମିଶି 5 ଜଣ ଅଛୁ। 8ଟା କ୍ଲାସ୍ ଅଛେ ଏବଂ 4ଟା କୋଠି ଅଛେ, ଯେନ୍ଟାକି ଛାତ୍ରଛାତ୍ରୀ ମାନକେ ବର୍ଷା ହେଲେ ବହୁତ ଅସୁବିଧା ହେସି, ତାଙ୍କ ବହିପତ୍ର ବି ଭିଜି ଯାଏସି। ସେମାନକେ ବାରଣ୍ଡାରେ ବସିକରି ପାଠ ପଢ଼ାସୁଁ। ଆଉ ତାର ଆଗରୁ ଆମେ ବିଡ଼ିଓକେ ବି ଜଣେଇଥିଲୁ ଏବଂ ସରପଞ୍ଚ ମହୋଦୟକୁ ବି ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ନି କରବା। ସେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ପାଠ ପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ଯେତେ ଶୀଘ୍ର ସେମାନେ ଯଦି ଏହାର ସୁବିଧା କରିପାରିବେ, ତାହେଲେ ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ଉନ୍ନତି ହେଇପାରା ବୋଲିକରି ମୁଇଁ ଆଶା କରୁଛେ।
ଛତା ଗୋଟେ ସେଟା UP school, ପିଲା ସଂଖ୍ୟା ବେଶୀ ଆଉ ସେଠି ଇନଫ୍ରାଷ୍ଟ୍ରକ୍ଚର କ'ଣ ଜାଣିଛୁ ଆମେ। ତେବେ ବି ଆମେ ତାର ଇନକ୍ୱାରିଟା କର୍ମା। ଆଉ GPDP ଲେଭେଲରେ ଆମର ଯେନ୍ଟା ବ୍ଲକରେ ଆମର ମିଟିଂ ହଉଛେ, ସେ ଲେଭେଲରେ ଆମେ BDO ସାର୍କେ ଆମେ ଜଣେଇ ସାରିଛୁ ଅଲରେଡ଼ି। ଆଉ ଆପଣମାନେ ଯେନ୍ ଏବେ କହିଲେ ଆପଣଙ୍କର ପ୍ରୋବ୍ଲେମଟା ନିଶ୍ଚିତ ଭାବେ ଆମେ କଲେକ୍ଟରକେ ଉପରକେ ଆମେ ଜଣାମା ଆଉ ନିଶ୍ଚିତ ଭାବେ ସେନେ ତାର କିଛି ସୁବିଧା କରବାରେ ଚେଷ୍ଟା କର୍ମା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।